ମୋଦିଙ୍କ ଭାଷଣ ସମୟରେ ଶୋଇପଡ଼ିଲେ ଆଲିଆ ଭଟ୍ଟ। ଆଲିଆ ଭଟ୍ଟକୁ ଟ୍ରୋଲ କଲେ ୟୁଜର୍ସ। ଭାଇରାଲ ହେଉଛି ଅଭିନେତ୍ରୀଙ୍କ ଶୋଇବା ଭିଡିଓ। ନୀତା ମୁକେଶ ଅମ୍ବାନୀ ସାଂସ୍କୃତିକ କେନ୍ଦ୍ରରେ 141ତମ ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ରାଜନେତା, ଖେଳାଳିଙ୍କ ବ୍ୟତୀତ ବଲିଉଡର ସେଲିବ୍ରିଟିମାନେ ମଧ୍ୟ ନଜର ଆସିଥିଲେ। ଶାହରୁଖ ଖାନ, ଦୀପିକା ପାଦୁକୋନ, ଆଲିଆ ଏବଂ ରଣବୀରଙ୍କ ଫଟୋ ଏବଂ ଭିଡିଓ ଖୁବ୍ ଭାଇରାଲ ହୋଇଥିଲା। ଏହି ସମୟରେ ଆଲିଆଙ୍କ ଏକ ଫଟୋ ସାମ୍ନାକୁ ଆସିଛି, ଯାହାକୁ ଦେଖି ଲୋକେମାନେ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ଆଇଓସି ଇଭେଣ୍ଟରେ ବି ଟାଉନ୍ ତାରକାମାନେ ଅନେକ ଫଟୋ ଏବଂ ଭିଡିଓ ଦେଖିବାକୁ ମିଳିଛି। ବର୍ତ୍ତମାନ ଏକ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ଦୀପିକା ଏବଂ ଶାହରୁଖ ଏକାଠି ବସିଥିବାର ନଜର ଆସିଥିଲେ। ତାଙ୍କ ପଛରେ ଆଲିଆ ଏବଂ ରଣବୀର ବସିଛନ୍ତି। ସେହି ସମୟରେ ଆଲିଆ ଆଖି ବନ୍ଦ କରିଥିବା ବେଳେ ରଣବୀର ତଳକୁ ଅନାଇ ବ୍ୟସ୍ତ ଅଛନ୍ତି। ପ୍ରଶଂସକମାନେ ସନ୍ଦେହ କରୁଛନ୍ତି ଯେ ସେ ତାଙ୍କ ଫୋନ୍ ଦେଖୁଛନ୍ତି। ଏହି ଫଟୋ ଭାଇରାଲ ହେବା ମାତ୍ରେ ଅଭିନେତ୍ରୀ ଖୁବ୍ ଟ୍ରୋଲର ସମ୍ମୁଖୀନ ହୋଇଥିଲେ। ସୋସିଆଲ ମିଡିଆ ୟୁଜର୍ସମାନେ କହିଛନ୍ତି ଯେ ଅଭିନେତ୍ରୀ ବିରକ୍ତ ହୋଇ ଶୋଇପଡ଼ିଛନ୍ତି। ଅନ୍ୟ ଜଣେ ଲେଖିଛନ୍ତି, ଆଲିଆ ଘରକୁ ଯିବା ଉଚିତ। ଏହା ବ୍ୟତୀତ ଲୋକେମାନେ ରଣବୀର କପୁରଙ୍କୁ ଟ୍ରୋଲ କରୁଛନ୍ତି। ସେପଟେ ରଣବୀର କପୁର ଏବଂ ରଶ୍ମିକା ମନ୍ଦନାଙ୍କ କିସିଂ ସିନ୍କୁ ନେଇ ମଧ୍ୟ ଆଲିଆ ଓ ରଣବୀରଙ୍କୁ ଟ୍ରୋଲ କରାଯାଇଥିଲା। ରଣବୀର ଓ ରଶ୍ମିକାଙ୍କ ଆଗାମୀ ଚଳଚ୍ଚିତ୍ର ଆନିମଲର ପ୍ରଥମ ଗୀତ ରିଲିଜ୍ ହେବା ଦିନଠାରୁ ହିଁ ଏହା ଚର୍ଚ୍ଚାରେ ରହିଛି। କାରଣ ହେଉଛି ରଣବୀର ରଶ୍ମିକାଙ୍କର କେମିଷ୍ଟ୍ରି ଏବଂ ଗୀତରେ ଥିବା କିସିଂ ସିନ୍। ଏପରିକି ଗୀତରେ ଅନେକ ଅନ୍ତରଙ୍ଗ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଗୀତରେ ରଣବୀର ଏବଂ ରଶ୍ମିକାଙ୍କ ଚୁମ୍ବନଠାରୁ ଆରମ୍ଭ କରି ଅନେକ ଅନ୍ତରଙ୍ଗ ଦୃଶ୍ୟ ଦେଖିବା ପାଇଁ ମିଳିଛି, ଯାହା ଦେଖିବା ପରେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏହି ଗୀତ ଦେଖିବା ପରେ ଲୋକେ ରଣବୀର କପୁରଙ୍କ ପତ୍ନୀ ତଥା ଅଭିନେତ୍ରୀ ଆଲିଆ ଭଟ୍ଟଙ୍କୁ ସମାଲୋଚନା କରିବା ଆରମ୍ଭ କରିଦେଇଥିଲେ। ସୋସିଆଲ ମିଡିଆରେ ରଣବୀରଙ୍କ ସମେତ ଆଲିଆଙ୍କୁ ମଧ୍ୟ ଟ୍ରୋଲର ଶିକାର ହେବା ପାଇଁ ପଡ଼ିଥିଲା, ଯାହାପରେ ଆଲିଆ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ରଣବୀରଙ୍କୁ ସପୋର୍ଟ କରିଥିଲେ। Bureau report, rising Odisha.